ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଯଦି ପ୍ରଥମ ଥର ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ନିଶ୍ଚିତ ଲାଇକ୍ଟେ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ। ପ୍ଲିଜ୍ ଏତିକି କରନ୍ତୁ ନା ପ୍ଲିଜ୍। ତ ଏହା ହେଉଛି ସମ୍ପୂର୍ଣ୍ଣ ଶିକ୍ଷକ ଶିକ୍ଷା ସମ୍ପର୍କିତ ଚ୍ୟାନେଲ୍। ସବୁବେଳେ ମୁଁ ଶିକ୍ଷା ଅପଡ଼େଟ୍ ଦେଇ ଚାଲିଛି ଆଉ ଆଗକୁ ମଧ୍ୟ ଦେବି। ଆପଣମାନେ ସମସ୍ତେ ଜାଣିଥିବେ, ଏ ନିକଟ ଅତୀତରେ CTET, central teacher eligible ଟେଷ୍ଟରେ ପରୀକ୍ଷା ହେଇଥିଲା। ତାର ବି ଆନ୍ସର୍ କି ଆସିସାରିଛି। ଆପଣ ବି ଆନ୍ସର୍ କି, ସ୍କୋରିଂ କି ଆପଣ ବି ଦେଖିସାରିଥିବେ ଯେ ଆପଣ କେତେ ସ୍କୋର ରହୁଛି। ଆଜି ସବୁଠାରୁ ବଡ଼ ଅପଡ଼େଟ୍ ଦେବି ଆପଣଙ୍କୁ ଯେ ରେଜଲ୍ଟ ଡେଟ୍ କଥା କହିବି ଆଉ ନର୍ମାଲାଇଜେସନ୍। ଆପଣମାନେ ନିଶ୍ଚିନ୍ତ ନର୍ମାଲାଇଜେସନ୍ ୱାର୍ଡ଼ ଜାଣିଥିବେ। ନର୍ମାଲାଇଜେସନ୍ ୱାର୍ଡ଼ ଯେହେତୁ ଆପଣଙ୍କ ଚାରି ପାଞ୍ଚଟା ସିଫ୍ଟରେ ପରୀକ୍ଷା ହେଇଛି, କେଉଁ ସିଫ୍ଟରେ ହାର୍ଡ଼ ଥିବ କୋଶ୍ଚେନ୍, କେଉଁ ସିଫ୍ଟରେ ସଫ୍ଟ ଥିବ, I mean ଟିକେ ଇଜି ଥିବ ବା କେଉଁ କେଉଁ ସିଫ୍ଟରେ ମଡରେଟ୍ ଥିବ, ତ ସମସ୍ତଙ୍କୁ ଇକ୍ୱାଲି ଦେଖିବା ପାଇଁ ନର୍ମାଲାଇଜେସନ୍ ବୋଲି ୱାର୍ଡ଼ ୟୁଜ୍ କରାଯାଏ, ଯେଉଁଟାକି ରେଲୱେରେ ବା SSC ପରୀକ୍ଷାରେ ଦେଖିବାକୁ ମିଳେ, ଯାହାକି CBSE ମଧ୍ୟ ଅନଲାଇନ୍ କରି ତାହାକୁ ଲଗାଇବା ପାଇଁ ଚାହୁଁଛି। ତ ଆଗେ ରେଜଲ୍ଟ ଜାଣିବା ଆଉ ନର୍ମାଲାଇଜେସନ୍ ତରିକା କ'ଣ, ସେଟା ମୁଁ ଆପଣଙ୍କୁ କହିବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଗୋଟେ ଲାଇକ୍ ମାରିଦିଅନ୍ତୁ। ଚାଲନ୍ତୁ, ଟିକେ ରେଜଲ୍ଟ ବାବଦରେ କଥା ହେବା। ତ ଆପଣମାନେ ଜାଣିଥିବେ, ସେଣ୍ଟ୍ରାଲ ବୋର୍ଡ଼ ଟିଚର ଏଲିଜିବୁଲ୍ ଟେଷ୍ଟରେ ଯେତେବେଳେ ପରୀକ୍ଷା ହୁଏ, ତାର ଠିକ୍ ତାର ମାନେ ତୁମେ ଯେକୌଣସି ପରୀକ୍ଷା ଦିଅ, ତୁମେ ଟେଟ୍ ମାନେ କୌଣସି ଷ୍ଟେଟ୍ରେ ଟେଟ୍ ପରୀକ୍ଷା ଦିଅ, I mean teacher eligible test ଦିଅ କି କୌଣସି ରିକ୍ରୁଟମେଣ୍ଟ ଦିଅ, କିନ୍ତୁ ସେଣ୍ଟ୍ରାଲ ବୋର୍ଡ଼ରେ ଯେଉଁ କୌଣସି ବି ପରୀକ୍ଷା ହୁଏ, ସେ ଡେଟ୍ ହିଁ ଲେଖିଦେଇଥାଏ, ଏଇ ଡେଟ୍ରେ ପରୀକ୍ଷା ହେବ, ଏଇ ଡେଟ୍ରେ ରେଜଲ୍ଟ ବାହାରିବ, ଏମିତି। ସେଣ୍ଟ୍ରାଲ ବୋର୍ଡ଼ରେ କିଛି ପ୍ରୋବ୍ଲେମ୍ ହୁଏନି। ଆପଣମାନେ ନିଶ୍ଚିନ୍ତ ଆନ୍ସର୍ କି ପାଇସାରିଥିବେ ଆଉ ଆପଣଙ୍କର ସ୍କୋରିଂ କି ବି ଆପଣ ଜାଣିନେଇଥିବେ କାହାର କେତେ। କିନ୍ତୁ ରେଜଲ୍ଟ ଯେଉଁଟା ପବ୍ଲିଶ ହେବ, ବୋଧହୁଏ କୋଭିଡ଼ ପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି, ଏମିତି କେବେ ବି ପ୍ରୋବ୍ଲେମ୍ ହୁଏନି। ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ରେଜଲ୍ଟ କଥା କହିବି। ଆପଣମାନଙ୍କ ରେଜଲ୍ଟ ଆପଣମାନେ ଦେଖନ୍ତୁ, CTET result ଗୋଟେ ପ୍ରଖ୍ୟାତ ଗଣମାଧ୍ୟମରେ ମୁଁ ଆପଣଙ୍କୁ ଦେଇଛି, ଏଇ ମାସରେ ହିଁ ଆସିବ। କିନ୍ତୁ ଦେଖନ୍ତୁ, CTET result is going to be announced on 15 February। ଆପଣ 15 ଫେବୃଆରୀରେ ଆପଣ ଦେଖିଦେବେ, Central Board Secondary Education respective ୱେବସାଇଟ୍ରେ ଆପଣ ପାଇବେ CTET result 2022। ଆପଣ ନିଶ୍ଚିନ୍ତ ଭାବରେ ସେ ୱେବସାଇଟ୍ରେ ଆପଣ ରେଜଲ୍ଟ ଦେଖିପାରିବେ, ସେଥିପାଇଁ ପ୍ରୋବ୍ଲେମ୍ ହେଉନି। ମୁଁ ଆପଣଙ୍କୁ ଯେତେବେଳେ ରେଜଲ୍ଟ ଆସିଯିବ, ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣ ସେ ଲିଙ୍କରେ କ୍ଲିକ୍ କରି ନିଜର ରେଜଲ୍ଟ ଦେଖିପାରିବେ। ଆଉ ଗୋଟେ କଥା କହିବି, ଆପଣଙ୍କ ରେଜଲ୍ଟ ଦେଖିବାର ଠିକ୍ 2ରୁ 3 ଦିନ ଭିତରେ ଆପଣ ସାର୍ଟିଫିକେଟ୍ ପାଇଯିବେ। ଏଇଟା ସବୁଠାରୁ CTETର ସବୁଠୁ ଗୋଟେ ବହୁତ ବଡ଼ ସୁବିଧା କଥା ଯେ ଆପଣମାନେ ଭାବୁଥିବେ ଯେ KVS ତ ଆଗକୁ ଆଗାମୀ ଦିନରେ ଆସିବାର ଅଛି, ତ KVS ପୂର୍ବରୁ ଆମ ରେଜଲ୍ଟ ଆସିବ ନା ନାହିଁ? ସେମିତି କିଛି ନାହିଁ ଆଜ୍ଞା। ରେଜଲ୍ଟ ଆସିବ, 15 ଫେବୃଆରୀ ଭିତରେ ଆସିପାରିବ, 15 ଫେବୃଆରୀ ଦିନ ଆସିପାରେ, ନହେଲେ ତା ପୂର୍ବରୁ ବି ଆସିପାରେ। ତ ଏଇଟା ହେଉଛି ଯେହେତୁ ଆମକୁ CBSE ତରଫରୁ କୌଣସି ଏମିତି ପ୍ରପର୍ ଗାଇଡ଼ଲାଇନ୍ ଆସିନି, କିନ୍ତୁ ଯାହା ସୂଚନା ମିଳିଛି 15 ଫେବୃଆରୀ ବାହାରିବ। କିନ୍ତୁ ମୁଁ କହୁଛି ତା ପୂର୍ବରୁ ମଧ୍ୟ ଆସିପାରେ, କିନ୍ତୁ 15 ଫେବୃଆରୀ କ୍ରସ୍ କରିବ ନାହିଁ। ତ ଆପଣ CTET certificate କେମିତି ଡାଉନଲୋଡ଼ କରିବେ, ସେଟା ମୁଁ କହିଦେବି। ତ ଏଇଟା ଇଣ୍ଟରନେଟ୍ରେ ହିଁ ଡାଉନଲୋଡ଼ କରିହେବ, ଆଉ ବାକି ଅଫଲାଇନ୍ରେ ଆସେ ନାହିଁ, ଯେମିତି ଓଟେଟ୍ ଆସେ ସେମିତି ଆସେ ନାହିଁ। ତ ଆପଣ ସବୁବେଳେ ଟଚ୍ରେ ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଆଉ ଗୋଟେ କଥା କହିବି ବର୍ତ୍ତମାନ ଯେ କହିବି ଯେ ନର୍ମାଲାଇଜେସନ୍ କ'ଣ। ଦେଖନ୍ତୁ, ନର୍ମାଲାଇଜେସନ୍ ଯେଉଁ ୱାର୍ଡ଼ଟା ଆପଣ ଦେଖିପାରୁଥିବେ, ଏଇ ଜାଗାରେ ନର୍ମାଲାଇଜେସନ୍ ୱାର୍ଡ଼ ମୁଁ ନେଇଛି, ଆପଣମାନେ ଜଣାଇବା ପାଇଁ ଚାହୁଁଛି। ଆପଣ ଦେଖିଥିବେ, ଆପଣଙ୍କର 16 ତାରିଖରୁ ବୋଧେ ପରୀକ୍ଷା ହେଲାଣି, 16 ଡିସେମ୍ବରରୁ ପରୀକ୍ଷା ହେଲାଣି, ଯାଇକି ଜାନୁଆରୀ ମାସ କେତେ ପର୍ଯ୍ୟନ୍ତ ଲାଷ୍ଟ ବୋଧେ ମନେ ନାହିଁ ଠିକ୍, I think 12-13 ତାରିଖ ପର୍ଯ୍ୟନ୍ତ, 16 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ବୋଧେ ଥିଲା। ତ ଏଇ ଭିତରେ ତିନି ଚାରିଟା ବହୁତ ସିଫ୍ଟ ହେଇଛି। ଏଇ ଯେଉଁ ସିଫ୍ଟ ହେଇଛି, ଯେଉଁଦିନ ଫାର୍ଷ୍ଟ ସିଫ୍ଟ ଥିଲା, ପିଲା କିଛି କହୁଥିଲେ, 16 ତାରିଖ ଯେଉଁଦିନ ଯେଉଁ ପରୀକ୍ଷା ହେଲା, ସେଇଦିନ କ'ଣ ହେଲା ନା ଯେ ପେପର୍ 1 ଠିକ୍ ଥିଲା, କିନ୍ତୁ ପେପର୍ 2 ବେଳକୁ ତାଙ୍କର କ'ଣ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଲା, ସର୍ଭର ଜାମ୍ ହେଲା। ତ ଏଇ ପରୀକ୍ଷା କ୍ୟାନସଲ୍ କରାଗଲା। ଜାନୁଆରୀ 12 ତାରିଖ ନା 13 ତାରିଖ ଏଇଟା ପରୀକ୍ଷା କରାଗଲା। ତ ଏଇ ସିଫ୍ଟରେ ଯେଉଁ କ୍ୱେଶ୍ଚନଟା ଥିଲା, ବହୁତ ଇଜି ଥିଲା ପେପର୍ 2ରେ, କିନ୍ତୁ ଜାନୁଆରୀ ମାସରେ ଯେଉଁ ପରୀକ୍ଷା ହେଇଥିଲା, ଏଇଟା ବହୁତ ମଡରେଟ୍ ଥିଲା, ବହୁତ ହିଁ ଟଫ୍ ଥିଲା। ଛୁଆ କହୁଛନ୍ତି, ବହୁତ ଛୁଆ ମୋତେ କହିଛନ୍ତି। ତ ଠିକ୍ ସେମିତି ଜାନୁଆରୀ ମାସରେ ଯେତେ ବି ପରୀକ୍ଷା ହେଇଛି, କେଉଁ କେଉଁ ସିଫ୍ଟରେ ସହଜ କ୍ୱେଶ୍ଚନ୍ ଆସିଛି, କାହାର ବି ବହୁତ ଛୁଇଁ ହେଉନି କ୍ୱେଶ୍ଚନ୍। ତ ସେଥିପାଇଁ ନର୍ମାଲାଇଜେସନ୍ ୱାର୍ଡ଼ ୟୁଜ୍ କରାଯାଏ ଯେ ନର୍ମାଲାଇଜେସନ୍ ୱାର୍ଡ଼ ମାନେ ଇକ୍ୱାଲି ଆମେ ସମସ୍ତଙ୍କୁ ଦେଖିବା ଯେ ଯାହାର ମଡରେଟ୍ କ୍ୱେଶ୍ଚନ୍ ଅଛି ତାଙ୍କୁ ଗୋଟେ ପ୍ରକାର ମାର୍କ, ଯେଉଁମାନଙ୍କର ଇଜି କ୍ୱେଶ୍ଚନ୍ ଅଛି ତାଙ୍କୁ ଗୋଟେ ପ୍ରକାର ମାର୍କ, ଏମିତି ନର୍ମାଲାଇଜ୍ କରାଯାଇଥାଏ। ତାପରେ ଆଉ ଯେଉଁ ନର୍ମାଲାଇଜେସନ୍ ହେଲା ପରେ ଦେଖନ୍ତୁ, ଯାହାର ମୁଁ ଲେଖିଛି 79 ଥିଲେ 83 ହେଇଯାଇପାରେ, ଯେଉଁମାନେ 88 ଥିବେ 90 ହେଇଯିବ। ହଁ, ଯଦି ଆପଣମାନଙ୍କର କ୍ୱେଶ୍ଚନ୍ ଲେବୁଲ୍ ଟଫ୍ ଅଛି, ଯଦି ଆପଣ ବର୍ତ୍ତମାନ ସ୍କୋରିଂ କରି ଆପଣ 79 ଆସୁଛି ନା, 79 ଆସୁଛି, ଆପଣ ସ୍କୋରିଂରେ 79 ଆସୁଛି ଆଉ ସେ କ୍ୱେଶ୍ଚନ୍ ଲେଭେଲ୍ ବହୁତ ଟଫ୍ ଥିବ, ନିଶ୍ଚିନ୍ତ ଭାବରେ 4-5 ମାର୍କ ବଢ଼ିକି ଆପଣଙ୍କ 83 ହେଇଯିବ। ଯଦି ଆପଣଙ୍କର 88 ଥାଏ ବି 90 ହେଇଯିବ। ଆଉ ସବୁଠୁ ଆଉ ଗୋଟେ ବଡ଼ କଥା, ଯେଉଁମାନେ ଅଧିକାଂଶ ଭୁଲ ମାରିଥିବେ, ଯେହେତୁ ଏଇଟା ନେଗେଟିଭ୍ ମାର୍କିଂ ନାହିଁ, ଯେହେତୁ ଯେଉଁମାନେ ଅଧିକାଂଶ ଭୁଲ ମାରିଥିବେ, ହୁଏତ ଟିକିଏ ଏପଟ ସେପଟ ହେଇପାରେ, ଗୋଟେ ଦୁଇ ମାର୍କ କମିପାରେ। ଯେହେତୁ normalization word use, negative mark ତ ନାହିଁ, ଯେହେତୁ ନର୍ମାଲାଇଜେସନ୍ ୱାର୍ଡ଼ ୟୁଜ୍ କରାଯାଇଛି, ତ ଏଠି ଟିକେ ଏପଟ ସେପଟ ପାରେ। କିନ୍ତୁ ନର୍ମାଲାଇଜେସନ୍ ଏମିତି ହୁଏ ନାହିଁ, ନେଗେଟିଭ୍ ମାର୍କିଂ ଦେଖିକି ହୁଏ ନାହିଁ। ନର୍ମାଲାଇଜେସନ୍ ଆକ୍ଚୁଆଲି କୋଶ୍ଚେନ୍ର ପ୍ୟାଟର୍ନକୁ ଦେଖିକି ନର୍ମାଲାଇଜେସନ୍ କରାଯାଏ, ଯେ କେଉଁ ସିଫ୍ଟରେ କେତେ ଟଫ୍ କୋଶ୍ଚେନ୍ ପଡ଼ିଛି, ତ ସେମିତି ହିଁ ନର୍ମାଲାଇଜେସନ୍ କରାଯାଏ। ଆଉ ଏମିତି ନେଗେଟିଭ୍ ମାନେ କିଏ ମୁଁ ଅଧିକା ଭୁଲ କରିଛି, ମୋର କମିଯିବ, ସେମିତି ନାହିଁ। କୋଶ୍ଚେନ୍ ପ୍ୟାଟର୍ନ, ଆପଣ ଯେଉଁ ସିଫ୍ଟରେ ପରୀକ୍ଷା ଦେଇଥିଲେ, ସେ ସିଫ୍ଟରେ କେଉଁ କୋଶ୍ଚେନ୍ ଥିଲା, ତା ପର ସିଫ୍ଟରେ ଯେଉଁମାନେ ପରୀକ୍ଷା ଦେଇଥିଲେ କେତେ ଇଜି ଥିଲା କି କେତେ ମଡରେଟ୍ ଥିଲା, ସେଇ ଅନୁସାରେ ସବୁ ସେଟ୍କୁ ଦେଖିକି, ସବୁ ସିଫ୍ଟ ଦେଖି ନର୍ମାଲାଇଜେସନ୍ କରାଯାଏ। ମୁଁ ଆଶା କରେ ସମସ୍ତେ କିଛି ଭାବୁଥିବେ, ସାର୍ ମୋର 79 ଅଛି କି 80 ଅଛି, ସାର୍ ମୁଁ ପାସ୍ ହେବି ନାହିଁ। ଅବଭିୟସଲି ଆପଣ ପାସ୍ ହେଇଯିବେ, ଯଦି ଆପଣଙ୍କ ସିଟ୍ର କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଇଜି ଥିବ। ଯଦି 88 ରଖୁଛନ୍ତି ଆପଣ, ଆଉ 2 ମାର୍କ ପାଇଁ କଟି ଯାଉଛନ୍ତି, ନିଶ୍ଚିତ ଭାବରେ ୱରିଡ୍ ହୁଅନ୍ତୁନି। ସମସ୍ତଙ୍କର ମାର୍କ ବଢ଼ିବ ଆଉ କିଛି ପିଲାଙ୍କର ମାର୍କ ମଧ୍ୟ କମିପାରେ। ନିଶ୍ଚିନ୍ତ ଭାବରେ don't worry, ଆପଣ ଏଇ ମାସ ହିଁ ଆପଣଙ୍କ ରେଜଲ୍ଟ ଆସିବ। ସେ ପର୍ଯ୍ୟନ୍ତ get in touch with City Student। ତ ଆଶା କରେ ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ। ସୋ ରହୁଛୁ, thank you.